ଭାଇରାଲ ହେଉଛି ସରପଞ୍ଚ ଓ ଇଞ୍ଜିନିୟରଙ୍କ ମଧ୍ୟରେ ଲଢ଼େଇ। ଆଜି ଏହି ଖବର ରହିଛି ସବୁଠି ଭାରି ଚର୍ଚ୍ଚାରେ। ପ୍ରଥମେ ଯୁକ୍ତିତର୍କ ଆଉ ପରେ ଧସ୍ତାଧସ୍ତି। ଆପଣ ଦେଖୁଥିବା ଏ ଚିତ୍ର କେଉଁ ସିନେମାର ସିନ୍ ଭଳି ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ଏଠି ଲଢ଼େଇ କରୁଛନ୍ତି ଜଣେ ସରପଞ୍ଚ ଓ ଜଣେ ପିଡବ୍ଲ୍ୟୁଡି ଏସ୍ଡିଓ, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ତୁରନ୍ତ ପକେଟରୁ ନିଜ ମୋବାଇଲ ବାହାର କରି ଏ ଦୃଶ୍ୟକୁ ରେକର୍ଡ କରିନେଇଥିଲେ, ଯାହା ଏବେ ସବୁଠି ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ନିମ୍ନମାନର କାମ ଅଭିଯୋଗ କରିବାରୁ ସରପଞ୍ଚଙ୍କୁ ମାଡ଼। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଇଞ୍ଜିନିୟର ବାବୁଙ୍କର ଦାଦାଗିରିର ଖବର। ହରିଶଙ୍କର ପୀଠର ବିକାଶମୂଳକ କାମ ଚାଲିଥିବା ବେଳେ ବିଭିନ୍ନ କାମର ତଦାରଖ କରିବାକୁ ପହଞ୍ଚିଥିଲେ ପିଡବ୍ଲ୍ୟୁଡି ଏସ୍ଡିଓ ଶ୍ରୀଧର ଦାସ। ଏହି ସମୟରେ ସେଠାରେ ଚଙ୍ଗରିଆ ପଞ୍ଚାୟତର ସରପଞ୍ଚ ସୁଶୀଲ ଗୁରୁ ପହଞ୍ଚି ନିମ୍ନମାନର କାମ ଚାଲିଥିବା ଅଭିଯୋଗ ଆଣିଥିଲେ, ଯାହା ପରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ନିମ୍ନମାନର କାମ ସମ୍ପର୍କରେ ପିଡବ୍ଲ୍ୟୁଡି ଏସ୍ଡିଓଙ୍କୁ ପଚାରିଥିଲେ ସରପଞ୍ଚ। ବାସ୍, ଏତିକି କଥାରେ ସରକାରୀ ବାବୁଙ୍କ ରାଗ ଉଠିଗଲା ପଞ୍ଚମକୁ। ଏହି କଥା ଶୁଣି ରାଗି ଯାଇଥିଲେ ପିଡବ୍ଲ୍ୟୁଡି ଏସ୍ଡିଓ। ସବୁ କଥାରେ କାହିଁକି ବାଧା ଉପୁଜାଉଛ ବୋଲି କହି ସରପଞ୍ଚଙ୍କୁ ମାଡ଼ି ବସି ନିସ୍ତୁକ ମାଡ଼ ମାରିଥିଲେ। ଉପସ୍ଥିତ ଲୋକେ ଏସ୍ଡିଓଙ୍କ କବଳରୁ ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ। ଆଉ ସେହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସ୍ଡିଓଙ୍କ ଏପରି ଆଚରଣକୁ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ଅନ୍ୟପଟେ ଖବର ପାଇ ହରିଶଙ୍କର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଏସ୍ଡିଓ ଓ ସରପଞ୍ଚଙ୍କୁ ଖପ୍ରାଖୋଲ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।